ଖରାପ ଲାଗିଲେ ଆପଣମାନେ ମନ ଭରିକି ଗାଳି ଦିଅନ୍ତୁ। ଗାଳି ଦେଲେ ସେଇଟା ହେବ ମୋ ପାଇଁ ଆଶୀର୍ବାଦ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି କଳାକାର ଦିବସ। ଆଜି ପ୍ରତ୍ୟେକ କଳାକାର ପାଇଁ ଗୋଟେ ଗର୍ବର ଦିବସ। ମୁଁ ଜଣେ କଳାକାର ଭାବରେ ବହୁତ ଗର୍ବିତ। ଆଉ ଯେଉଁମାନେ କଳାକାର, ସମସ୍ତଙ୍କ ଭିତରେ କିଛି ନା କିଛି କଳା ରହିଛି, ଆପଣମାନଙ୍କ ଭିତରେ ବି କଳା ରହିଛି। କିନ୍ତୁ ଆମକୁ ସଠିକ୍ ସମୟ ଏବଂ ସୁଯୋଗ ଆମେ ସବୁବେଳେ ଖୋଜୁ ଆମ କଳାର ପରିସ୍ଫୁଟନ କରିବା ପାଇଁ। ଆମକୁ ସେ ସୁଯୋଗ ଯେବେ ମିଳିଥିଲା, ଆମର ନିଷ୍ଠା ଏବଂ ଅଦମ୍ୟ ଚେଷ୍ଟାରେ ଆମେ ଏଇ ଜାଗାରେ ପହଞ୍ଚି ପାରୁଛୁ। ତେଣୁ ଯେଉଁମାନେ କଳାକାର ହେବାକୁ ଚାହୁଁଛନ୍ତି, ଭଗବାନଙ୍କ ଦତ୍ତ ତାଙ୍କ ପାଖରେ କଳା ରହିଛି, ସେମାନେ ତାଙ୍କର ଅଦମ୍ୟ ଚେଷ୍ଟା ଏବଂ ନିଷ୍ଠା ସହିତ ତାଙ୍କ ସଫଳ ଜାଗାରେ ସେମାନେ ପହଞ୍ଚି ପାରିବେ। ତେଣୁ ଆଜି କଳାକାର ଦିବସରେ ମୁଁ ଏତିକି କହିବି, ପ୍ରତ୍ୟେକ କଳାକାରଙ୍କୁ ଆଜି ଗର୍ବ କରିବାର ଦିନ। କାହିଁକିନା ଆମେ ବର୍ଷ ସାରା, ଆମେ ଜୀବନବ୍ୟାପୀ ସବୁବେଳେ ଦର୍ଶକମାନଙ୍କର ମନୋରଞ୍ଜନ କରିଆସୁଛୁ। ଆଉ ଆଜି ଗୋଟିଏ ଦିନ ଆମ ପାଇଁ ଆମ ଦର୍ଶକ ଯେଉଁମାନେ ଭଗବାନ, ସେମାନେ ଉତ୍ସବ ମୁଖର। ତେଣୁ ସମସ୍ତଙ୍କୁ, ମୋ ଦର୍ଶକ ଏବଂ ସବୁ କଳାକାରମାନଙ୍କୁ ଧନ୍ୟବାଦ।
ଆଜ୍ଞା, ବର୍ତ୍ତମାନ ସୋସିଆଲ ମିଡ଼ିଆର ଯୁଗ, ଇନଷ୍ଟା, ଫେସବୁକ୍ ସବୁଥିରେ ଯିଏ ଯାହାର ଆକ୍ଟିଭିଟିସ୍ ଦେଖେଇକି ବର୍ତ୍ତମାନ କହୁଛନ୍ତି କି ଆମେ ଜଣେ କଳାକାର। ତ ପ୍ରକୃତରେ କ'ଣ ସେଇଟା ସମ୍ଭବ?
ଆଗରୁ ଆକ୍ଚୁଆଲି ଏଇ ଯେଉଁ ଡିଜିଟାଲ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନଥିଲା ଯେତେବେଳେ, ସେତେବେଳେ ପ୍ରତ୍ୟେକ କଳାକୁ ପରିପ୍ରକାଶ କରିବା ପାଇଁ ସବୁ ପ୍ରତ୍ୟେକ କଳାକାର ସୁଯୋଗ ଖୋଜୁଥିଲା। କିନ୍ତୁ ଏବେ ସୁଯୋଗ ବହୁତ ମାତ୍ରାରେ ରହିଛି କଳାକୁ ପରିପ୍ରକାଶ କରିବା ପାଇଁ। କିନ୍ତୁ ଅନେକ ରହିଛନ୍ତି, ସେମାନେ ତାଙ୍କର ସେଇ ସବୁ ପ୍ଲାଟଫର୍ମକୁ ନଷ୍ଟ କରିବାକୁ ଚାହୁଁଛନ୍ତି। କିନ୍ତୁ ସେସବୁ ନଷ୍ଟ କରିବା ଦ୍ୱାରା ସେଇଟା କେବଳ ତାଙ୍କର କ୍ଷତି ହେଉଛି, ଆଉ କାହାର ନୁହେଁ। ଆଉ ଯେଉଁମାନେ କଳାକାର ତା ଭିତରେ ଫୁଟିକି ବାହାରୁଛନ୍ତି ଆଉ ତାଙ୍କର ପ୍ରତିଭା ସର୍ବଜନାଦୃତ ହେଉଛି।
ଯେତେବେଳେ ଗୋଟେ କଳାକାର ପରଫର୍ମାନ୍ସ କରେ, କିଛି ଦର୍ଶକ ଖରାପ କଲେ ଗାଳି କରନ୍ତି ଏବଂ ଭଲ କଲେ ତାଳି ମାରନ୍ତି। ସେତେବେଳେ କେମିତି?
ଦେଖନ୍ତୁ, ଗୋଟେ କଳାକାର ପାଇଁ ସବୁବେଳେ ଦୁଇଟା ଯାକ ଆମର ସ୍ୱାଗତ ଯୋଗ୍ୟ। କାହିଁକିନା କଳାକାର ଯେଉଁମାନେ ଯେତେବେଳେ ଭଲ କରନ୍ତି, ତାଙ୍କ ପାଇଁ ତାଳି ଭଲ ଲାଗେ ଆଉ ଗାଳି। ମୁଁ ତ ସବୁବେଳେ କୁହେ, ଖରାପ ଲାଗିଲେ ଆପଣମାନେ ମନ ଭରିକି ଗାଳି ଦିଅନ୍ତୁ। ଗାଳି ଦେଲେ ସେଇଟା ହେବ ମୋ ପାଇଁ ଆଶୀର୍ବାଦ। କାହିଁକିନା ମୁଁ ଆଗକୁ ଆହୁରି ବଢ଼ିବି, ଆହୁରି ନିଜକୁ ଶାଣିତ କରିବି। ଆଉ ଗୋଟେ ପରଫେକ୍ସନିଷ୍ଟ ଗୋଟେ କଳାକାର ସବୁବେଳେ ହେବାକୁ ଚେଷ୍ଟା କରେ। ଗୋଟେ କଳାକାର ସବୁବେଳେ କେତେ ସାର୍ପ ଆଉ କେତେ ଉଚ୍ଚ କୋଟିର ଯଦି ଯାହାର ଇଚ୍ଛା ଥିବ, ସେ ଲକ୍ଷ୍ୟ ଥିବ, ସେ ନିଶ୍ଚୟ ଏସବୁକୁ ପଜିଟିଭଲି ଗ୍ରହଣ କରିବ।
ଯେତେବେଳେ ଆପଣ ପରଫର୍ମାନ୍ସ କରନ୍ତି, ରୋଡ଼ରେ ଗଲାବେଳେ କିଏ ଦେଖନ୍ତି, ଇଏ ଗଲେ, ସିଏ ଗଲେ, ନାଁ ନେଇକି କୁହନ୍ତି, କେମିତି ଲାଗେ?
ହଁ।
ନେଗେଟିଭ୍ କ୍ୟାରେକ୍ଟର କରିଥିଲେ ଗାଳି କରନ୍ତି, ଏ ଇଏ।
ସେଇଟା ତ ମୋର ଗର୍ବ ଆଉ ଗୌରବର କଥା। ସେଇଟା ହିଁ ମୋର ସମ୍ପତ୍ତି। ଗୋଟେ କଳାକାର ପାଇଁ ସେଇଟା ହିଁ ତାର ସବୁଠାରୁ ବଡ଼ ସମ୍ପତ୍ତି, ଯେଉଁଟା ଇନଭିଜିବୁଲ୍, ଯେଉଁଟା ମୁଁ ଆଜି ଆକ୍ଟରେ କହିଲି ଯେ ଇନଭିଜିବୁଲ୍ କିଛି ଜିନିଷ ଥାଏ କିନ୍ତୁ ଆମକୁ ଦେଖାଯାଏନି। ଆଉ ତାକୁ ଦେଖିବା ପାଇଁ ଗୋଟେ ସ୍ୱତନ୍ତ୍ର ଚକ୍ଷୁ ଆପଣଙ୍କ ପାଖରେ ଥିବା ଦରକାର। ଆଉ ସ୍ୱତନ୍ତ୍ର ଚକ୍ଷୁ ପାଇଁ ଆପଣଙ୍କର ନିଷ୍ଠା ଏବଂ କର୍ମଦକ୍ଷତା ଯୋଗୁଁ ଆପଣଙ୍କୁ ସେଇଟା ମିଳିଥାଏ।
ଶେଷ ଫଳରେ କ'ଣ କହିବ ଦର୍ଶକମାନଙ୍କୁ, ଯେତିକି ଭଲ ପାଏ?
ଶେଷରେ କହିବି, ଆଜି ପର୍ଯ୍ୟନ୍ତ ଦର୍ଶକମାନେ ମୋତେ ଯେଉଁଠି ରଖିଛନ୍ତି ଭଲରେ ରଖିଛନ୍ତି ଆଉ ସଫଳତାର ଉଚ୍ଚରେ ରଖିଛନ୍ତି। ତେଣୁ ମୁଁ ସବୁବେଳେ ମୋ ଦର୍ଶକମାନଙ୍କ ପାଖରେ ଋଣୀ ରହିବି। ଆଉ ଆପଣମାନେ ସବୁବେଳେ ଏମିତି ମୋତେ ଭଲ ପାଉଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ, ମୁଁ ଆହୁରି ଉନ୍ନତି କରେ। ଜୟ ଜଗନ୍ନାଥ। ହଁ, ମାନେ ଖରାପ କଲେ ନିଶ୍ଚୟ ଗାଳି କରିବେ। ତ ଆଜି ପର୍ଯ୍ୟନ୍ତ ତ ସେମିତି କେବେ କରିବାକୁ ଚେଷ୍ଟା କରିନି। ତେଣୁ ସବୁବେଳେ ଭଲ ପାଇବା, ଆଶୀର୍ବାଦ ମିଳିଛି। କେବେ ବି ମୋତେ ନେଗେଟିଭ୍ କମେଣ୍ଟସ୍ ମିଳିନି ଆଜି ପର୍ଯ୍ୟନ୍ତ। ଆପଣ ଚେକ୍ କରିପାରିବେ ସୋସିଆଲ ମିଡ଼ିଆରେ ମୋର ଆକାଉଣ୍ଟସରେ, ଲିକୁନ ଚୌଧୁରୀ, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ସବୁଠି ଲିକୁନ ଚୌଧୁରୀ ନାଁରେ ଆପଣମାନେ ଜାଣିଛନ୍ତି। ଆପଣ ଦେଖିପାରିବେ, ଚେକ୍ କରିପାରିବେ। Thank you.